ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ସେପଟେ ଧାମନଗର ଉପ-ନିର୍ବାଚନର ଫଳାଫଳ ଘୋଷଣା ହେଇନି, ଆଉ ଅଳ୍ପ ସମୟ ବାକି ରହିଛି ଫଳାଫଳ ଘୋଷଣା ହେବାକୁ, କିନ୍ତୁ ଏପଟେ ବିଗୁଲ ବାଜି ସାରିଲାଣି ପଦ୍ମପୁର ଉପ-ନିର୍ବାଚନ ପାଇଁ। ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, ଡିସେମ୍ବର ୫ରେ ହେବ ପଦ୍ମପୁର ପାଇଁ ଉପ-ନିର୍ବାଚନ। ଏଥିପାଇଁ ସମସ୍ତ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଯେହେତୁ ଆପଣମାନେ ଦେଖିଥିଲେ 7ଟି ଉପ-ନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇସାରିଲାଣି, ଫଳାଫଳ ଘୋଷଣା ହେବାକୁ ବାକି ଅଛି ସପ୍ତମ ଉପ-ନିର୍ବାଚନର, ଆଉ ଅଷ୍ଟମ ଉପ-ନିର୍ବାଚନ ହେବାକୁ ଯାଉଛି ପଦ୍ମପୁର ପାଇଁ। ଏଥିପାଇଁ ଯାହା ରହିଛି ବିଜ୍ଞପ୍ତି, ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ସହିତ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିପାରିବେ। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଯେଉଁ ପ୍ରାର୍ଥୀ ଚାହିଁବେ ୱିଡ୍ର କରିବା ପାଇଁ। ଏହା ସହିତ ଯଦି ଦେଖାଯାଉଛି ଡିସେମ୍ବର 5 ତାରିଖରେ ହେବ ଉପ-ନିର୍ବାଚନ ଆଉ 8 ତାରିଖରେ ହେବ ଭୋଟ ଗଣତି। ତେବେ ଏଇ ଯେଉଁ ଆସନଟି ରହିଛି, ବିଜୟ ସିଂ ବରିହାଙ୍କର ମୃତ୍ୟୁ ପରେ ଅକ୍ଟୋବର 3ରେ ଯେତେବେଳେ ବିଧାୟକ ବିଜୟ ସିଂ ବରିହାଙ୍କର ଦେହାନ୍ତ ହୋଇଥିଲା, ସେଥିପାଇଁ ଆସନଟି ଖାଲି ପଡ଼ିଛି। ତେବେ ମୁଁ କହିଦେବାକୁ ଚାହୁଁଛି, 2014ରେ ପଦ୍ମପୁର ଆସନରୁ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏହାପରେ 2019ରେ ପ୍ରାୟ 5000 ଭୋଟ ବ୍ୟବଧାନରେ ପ୍ରଦୀପକୁ ପରାସ୍ତ କରିଥିଲେ ବିଜୟ ସିଂ ବରିହା। ତେବେ ଏଠାରୁ ବିଜେଡ଼ିର ବର୍ତ୍ତମାନ ଗଡ଼ ଥିଲା ଆମେ କହିପାରିବା, ଯେହେତୁ ଉପ-ନିର୍ବାଚନ ବର୍ତ୍ତମାନ ବିଜେଡ଼ି ଗଡ଼ରେ କରାଯିବ। 5000 ଭୋଟରେ ବିଜୟୀ ହୋଇଥିଲେ ସେତେବେଳେ ପ୍ରଦୀପ ପୁରୋହିତଙ୍କ ଠାରୁ ବିଜୟ ସିଂ ବରିହା। ତେବେ ତାଙ୍କର ଦେହାନ୍ତ ପରେ ଏ ଆସନଟି ଖାଲି ପଡ଼ିଛି। ତେବେ ଉପ-ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ଡିସେମ୍ବର 5 ତାରିଖରେ ହେବ ଉପ-ନିର୍ବାଚନ ଏ ସ୍ଥାନରେ ଆମେ କହିପାରିବା। ଏଥିପାଇଁ ଯାହା ରହିଛି ପଦ୍ମପୁର ଉପ-ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଡିସେମ୍ବର ୫ରେ ପଦ୍ମପୁର ଉପ-ନିର୍ବାଚନ ପାଇଁ ହେବ ମତଦାନ, ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି, 17ରୁ ନାମାଙ୍କନ ଦାଖଲ କରାଯିବ, 17 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ, 10ରୁ 17 ପର୍ଯ୍ୟନ୍ତ, 18ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, 21ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଡିସେମ୍ବର ୫ରେ ଭୋଟିଂ ହେବ ଏବଂ ଡିସେମ୍ବର 8ରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ତେବେ ଗତ ଅକ୍ଟୋବର 3 ତାରିଖରେ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ଏବଂ ବଳରାମ ମୋ ସହିତ ଯୋଡ଼େଇଛନ୍ତି। ପ୍ରଥମେ ବଳରାମଙ୍କ ପାଖକୁ ଯିବାକୁ ଚାହିଁବି। ବଳରାମ, ଆପଣ ସେଠାରେ ସ୍ଥିତି କେମିତି ଦେଖୁଛନ୍ତି ପଦ୍ମପୁରରେ? କାରଣ ବିଜୟ ସିଂ ବରିହାଙ୍କର ଦେହାନ୍ତ ପରେ ଗୋଟେ ସମସ୍ତଙ୍କ ଭିତରେ ଆଶଙ୍କା ଥିଲା ଯେ କେବେ ହେବ ଉପ-ନିର୍ବାଚନ ଏ ସ୍ଥାନରେ, ଅନ୍ୟ ସ୍ଥାନରେ ମଧ୍ୟ ଯେମିତି ଉପ-ନିର୍ବାଚନ ହେଉଛି ସେଠି ମଧ୍ୟ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ରହିଥିଲା। ସେଠାରେ ଯେଉଁ ନେତାମାନେ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି ସେଠାରେ?
ଦେଖନ୍ତୁ, ଯେତେବେଳେ ଯୋଉଦିନ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେଲା, ସେଇଦିନ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ପଦ୍ମପୁର ଉପ-ନିର୍ବାଚନର ସାମ୍ନା କରିବ। ତେଣୁ ଆଜି ବିଧିବଦ୍ଧ ଭାବେ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି, ନିର୍ବାଚନ ତାରିଖ ଘୋଷଣା କରୁଛି। ବର୍ତ୍ତମାନ ପଦ୍ମପୁରରେ ଆମେ ରହିଅଛୁ, ପଦ୍ମପୁରରେ ଅଛୁ ଏବଂ ପଦ୍ମପୁରରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଏବେଠାରୁ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଲାଣି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ପ୍ରସ୍ତୁତ ଅଛନ୍ତି ଉପ-ନିର୍ବାଚନ ପାଇଁ, କାରଣ ସମସ୍ତେ ଜାଣିଥିଲେ ଯେ ଉପ-ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହେଇପାରେ। ଆପଣ ଜାଣିଥିବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେ 488 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଉଦ୍ଘାଟନ କଲେ ବା ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେଇ ଦିନଠୁ ସମସ୍ତେ ବାଛି ନେଇଥିଲେ, ଭାବି ନେଇଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ପଦ୍ମପୁରରେ ଉପ-ନିର୍ବାଚନ ଘୋଷଣା ହେବ। ବର୍ତ୍ତମାନ ଘୋଷଣା ହେଇସାରିଥିବା ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ସେମାନେ
ଉତ୍ସାହ ଦେଖିବାକୁ ମିଳୁଛି। ବଳରାମ, ମୁଁ ଫେରିବି ଆପଣଙ୍କ ପାଖକୁ, ଯିବାକୁ ଚାହିଁବି ମଳୟଙ୍କ ପାଖକୁ। ମଳୟ, ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି। ତେବେ ଧାମନଗରରେ ବର୍ତ୍ତମାନ ଯେଉଁଭଳି ଭାବରେ ଟକରାଟକରି ସ୍ଥିତି ଦେଖିବାକୁ ମିଳିଥିଲା, ଯଦିଓ ନିର୍ବାଚନ ଫଳାଫଳ ବାହାରିନି, ସେମିତି ପଦ୍ମପୁରରେ ଆମେ କହିପାରିବା କି ଗୋଟିଏ ଟକରାଟକରି ସ୍ଥିତି ମଧ୍ୟ ପଦ୍ମପୁରରେ ଦେଖିବାକୁ ମିଳିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଧାମନଗର ଯେମିତି ଭାରତୀୟ ଜନତା ପାର୍ଟିର ଏଠି ପ୍ରାର୍ଥୀ ଜିତିଥିଲେ ଆପଣଙ୍କର ବିଷ୍ଣୁ ସେଠୀ, ଯାହାଙ୍କର ଦେହାନ୍ତ ହେଲା, ଯେଉଁ କାରଣ ପାଇଁ ବର୍ତ୍ତମାନ ବାଇ ଇଲେକ୍ସନ ହେଉଛି, ଆସନ୍ତାକାଲି ଗଣତି ଅଛି। ସେମିତି ଏଠି ଯେମିତି ଗୋଟେ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ସେମିତି ପଦ୍ମପୁରରେ ମଧ୍ୟ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଅଛି। କାହିଁକି ନା ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା, ପୂର୍ବତନ ବିଧାୟକ ଯେ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ଗୋଟେ ଗ୍ରାସ ରୁଟ୍ରେ ଭଲ ସଂଗଠନ ଅଛି। ଏବଂ ଖାଲି ସେତିକି ନୁହେଁ, ଅବଶ୍ୟ ଗୋଟେ ଅଳ୍ପ ଗ୍ୟାପ୍ରେ ହାରିଥିଲେ ସେ, ତାପରେ ମଧ୍ୟ ଏରିଆରେ ଗ୍ରାସରୁଟ୍ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ସରଳତା, ତାଙ୍କର କୋଉଠି ନା କୋଉଠି ଗୋଟେ ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା, ଏରିଆରେ ବହୁତ ସମୟ ଦେବା, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରହିବା, ଆନ୍ଦୋଳନ କରିବା, ଏସବୁକୁ ନେଇକି ସେ ଲଗାତାର ଯୋଡ଼ି ହେଇକି ରୁହନ୍ତି। ତେଣୁ ତାଙ୍କର ଭଲ ବେସ୍ ଅଛି, ମାନେ ଭାରତୀୟ ଜନତା ପାର୍ଟିର ଭଲ ବେସ୍ ଅଛି।
ମଳୟ, ଆପଣ ଯେମିତି କହୁଛନ୍ତି ସେ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହନ୍ତି, ଆମେ ଦେଖିଛେ ଅନେକ ଚାଷୀ ଆନ୍ଦୋଳନରେ ମଧ୍ୟ ପ୍ରଦୀପ ପୁରୋହିତ ସାମିଲ ହେଇଥାନ୍ତି, ସମ୍ମୁଖ ଭାଗକୁ ଆସିଥାନ୍ତି।
କିନ୍ତୁ କୋଉଠି ନା କୋଉଠି ଉପନିର୍ବାଚନ। ହଁ,
ଯେତେବେଳେ ଚାଷୀ ତାଙ୍କର ଚାଷୀ ମାନେ ଚାଷୀ ସମର୍ଥନ ଆବଶ୍ୟକ କରିଥାନ୍ତି, ସେତେବେଳେ ପ୍ରଦୀପ ପୁରୋହିତ ସାମ୍ନାକୁ ଆସିଥାନ୍ତି ସବୁ ସମୟରେ, ଆମେ ଦେଖିଛେ ଏଇଟା ବି।
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ସେ ହେଉଛନ୍ତି ଅମାୟିକ ସରଳ ଲୋକ, ଅତି ସରଳ ବ୍ୟକ୍ତିତ୍ୱ। ଇଭିନ୍ ଆପଣ ଦେଖିବେ, କୋଉଠି ନା କୋଉଠି ତାଙ୍କ ସାଙ୍ଗରେ ଯିଏ ଯିଏ ବି ଲିଙ୍କରେ ଥିବ, ଯିଏ କଥାବାର୍ତ୍ତା ହେଇଥିବ, ତାଙ୍କୁ ଜାଣିଥିବ, କୋଉଠି ନା କୋଉଠି ତାଙ୍କ ସରଳପଣଟା ସ୍ପଷ୍ଟ ବାରି ହେଇପଡ଼େ ଏବଂ ସେଇଟା ମଧ୍ୟ ଗ୍ରାସରୁଟ୍ରେ ରିଫ୍ଲେକ୍ଟ ହେଇଛି। ଅବଶ୍ୟ ସେ 2019ରେ ହାରିଥିଲେ, କିନ୍ତୁ କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛନ୍ତି, ଲୋକଙ୍କର ସମର୍ଥନ ତାଙ୍କ ସାଙ୍ଗରେ ଅଛି ବୋଲି କୁହାଯାଉଛି। କିନ୍ତୁ ମୁଁ ଯେଉଁ କଥା କହୁଥିଲି, ଟ୍ରାକ୍ ରେକର୍ଡ ସବୁବେଳେ କୁହେ ଉପନିର୍ବାଚନ ବିଜୁ ଜନତା ଦଳ ଜିତେ। ଆସନ୍ତାକାଲି ଗୋଟେ ନିର୍ଣ୍ଣାୟକ ପଏଣ୍ଟ ଅଛି ଏବଂ କାଲି କ'ଣ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି। ତାପରେ ପଦ୍ମପୁରକୁ ସମସ୍ତେ ଅନେଇବେ, କାହିଁକିନା କାଲି ଯେଉଁ ବାର୍ତ୍ତାଟା ମାନେ ଏଠୁ ଯିବ, ଯିଏ ଜିତିବ ଯିଏ ହାରିବ, ସେ ବାର୍ତ୍ତାଟା ନିଶ୍ଚିତ ପଦ୍ମପୁରକୁ ଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ପଦ୍ମପୁରର ଚିତ୍ର ଟିକେ ଅଲଗା। ପଦ୍ମପୁରରେ କୋଉଠି ନା କୋଉଠି ଲୋକଙ୍କର ମାନସିକତା ଟିକେ ଅଲଗା, କାହିଁକିନା ଏପଟରେ ଆପଣଙ୍କର ଗୋଟିଏ ପଟରେ ଭଦ୍ରକର ଧାମନଗର ଏବଂ ପଦ୍ମପୁର, ଗୋଟେ ଦୁଇଟା ଡିଫରେଣ୍ଟ ଏରିଆ ଅଛି, ମାନସିକତା ମଧ୍ୟ ଭିନ୍ନ। ତେଣୁ ସେଇଥିପାଇଁ ବିଜେପି ଆଶାବାଦୀ ଏବଂ କୋଉଠି ନା କୋଉଠି କିଏ ପ୍ରାର୍ଥୀ ହେବ ତ ଭିନ୍ନ କଥା। ବୋଧେ ଯାହା ଲାଗୁଛି ପ୍ରଦୀପ ପୁରୋହିତ ହିଁ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ସେ ଆଜି କହିଛନ୍ତି ଯେ ଦଳ ଯାହାକୁ ଚାହେଁ ପ୍ରାର୍ଥୀ କରିବ, କିନ୍ତୁ ସେଠି ଲଢ଼େଇ ବିଜେଡି ଭର୍ସେସ୍ ଲୋକଙ୍କ ଭିତରେ ହେବ, କାହିଁକିନା ଲୋକ ଅସନ୍ତୁଷ୍ଟ ସେ କହିଛନ୍ତି। ଏପଟରେ କୋଉଠି ନା କୋଉଠି ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ, ସେ ସିଟ୍ଟା ବିଜୁ ଜନତା ଦଳର ଥିଲା, ତେଣୁ ବିଜେଡି ମଧ୍ୟ ସେଟା ହାତଛଡ଼ା କରିବାକୁ ଚାହିଁବ ନାହିଁ। ସବୁଠୁ ପ୍ରଭାବୀ ଦଳ ଏବଂ କୋଉଠି ନା କୋଉଠି ତାଙ୍କର ନେଟୱାର୍କଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଉପନିର୍ବାଚନ ଟ୍ରାକ୍ ରେକର୍ଡ କହୁଛି ସେମାନେ ହାରନ୍ତି ନାହିଁ, କିନ୍ତୁ କାଲିର ଧାମନଗର ବାର୍ତ୍ତାଟା ନିଶ୍ଚିତ କୋଉଠି ନା କୋଉଠି ଗ୍ରାସରୁଟ୍ରେ ପ୍ରଭାବ ପକେଇବ।
ନିହାତି ସେଇଟା ଗୋଟେ ବାର୍ତ୍ତା ଦବ ଆଗକୁ କ'ଣ ହେଉଛି।
ଏପଟେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା କରୁଛି, ଗୋଟେ ଇମ୍ପାକ୍ଟ ପକେଇବାକୁ ଚାହୁଁଛି ସବୁଆଡ଼େ।
ମଳୟ, ମୁଁ ଫେରିବି ଆପଣଙ୍କ ପାଖକୁ, ବଳରାମଙ୍କ ପାଖରୁ ଜାଣିବାକୁ ଚାହିଁବି।
ନିଶ୍ଚିତ ବାର୍ତ୍ତା।
ବଳରାମ, ବର୍ତ୍ତମାନ ସବୁ ଦଳର ଯୋଉଟା ପ୍ରାଥମିକ ସ୍ଥିତି କ'ଣ ରହିବ, ପ୍ରାଥମିକ ପର୍ଯ୍ୟାୟରେ ସେମାନେ କ'ଣ ବର୍ତ୍ତମାନ ଚିନ୍ତା କରିବେ ଯେତେବେଳେ ତାରିଖ ଘୋଷଣା ହେଇଯାଇଛି?
ତିନି ଦଳ ପାଇଁ ବର୍ତ୍ତମାନ ଇଏ ସମସ୍ତଙ୍କ ମୁଣ୍ଡ ବିନ୍ଧା ଯେ କୋଉ ଦଳ କାହାକୁ ପ୍ରାର୍ଥୀ କରିବ, କାରଣ ଏଠି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅନେକ ରହିଛି। ବିଜୁ ଜନତା ଦଳରେ ମଧ୍ୟ ଅନେକ, ଯେହେତୁ ଯେ ରହିଥିଲେ ବିଧାୟକ, ଦିବଙ୍ଗତ ବିଧାୟକ, ତାଙ୍କ ଧର୍ମପତ୍ନୀ ମଧ୍ୟ ଆଶାୟୀ, ଅନ୍ୟପଟେ ତାଙ୍କର ଯୋଉ ପୁତୁରା ବଧୂ ସେ ମଧ୍ୟ ଟିକେଟ ପାଇଁ ଆଶାୟୀ ଥିବା ସୂଚନା ମିଳିଛି। ଅନ୍ୟପଟେ ବିଜେପି ମଧ୍ୟ ବିଜେପିରେ ଯେହେତୁ ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସେ ମଧ୍ୟ ଅଞ୍ଚଳରେ ତାଙ୍କର ଅନେକ ଦବଦବା ରହିଛି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ତେଣୁକରି ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିପାରେ ବୋଲି ଆଶା କରିପାରିବା। ବା ସେ ଯେହେତୁ ନିଜେ ବି ମତାମତ ରଖୁଥିଲେ ଯେ ହାଇକମାଣ୍ଡ ବା ଦଳ ଯାହାକୁ ପ୍ରାର୍ଥୀ କରିବ ସେ ତାକୁ ଗ୍ରହଣ କରିବେ, କିନ୍ତୁ ଏଠି ଯୋଉ କହୁଥିଲେ ଯେ ଲୋକଙ୍କ ମଧ୍ୟରେ ସରକାର ଏବଂ ଲୋକଙ୍କ ମଧ୍ୟରେ ଏ ଆନ୍ଦୋଳନ ହେବ ବା ଇଏ ଯୋଉ ଲଢ଼େଇଟା ହେବ। ଆଉ ଯଦି ଅନ୍ୟ କହିବା କଂଗ୍ରେସ କଥା କହିବା, କଂଗ୍ରେସରେ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ଅଛି, ତେଣୁ ସମସ୍ତଙ୍କ ମୁଣ୍ଡବିନ୍ଧା ସେଠି ଯେ ଦଳ କାହାକୁ ପ୍ରାର୍ଥୀ କରିବ, କେଉଁ ବୋଲି ବ୍ୟକ୍ତିକୁ ପ୍ରାର୍ଥୀ କରିବ ଯଦ୍ୱାରା ସେ ଦଳ ଏଇ ପଦ୍ମପୁର ଉପନିର୍ବାଚନରେ ବିଜୟ ହାସଲ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧା। କାରଣ ଆମ ସମୟ କମ, ଏଇ କମ ସମୟ ବ୍ୟବଧାନ ମଧ୍ୟରେ ଦଳ ସମସ୍ତ ତିନି ଦଳ ନିଜର
ବଳରାମ, ଯଦି ବର୍ତ୍ତମାନ ଦେଖିବା ଆମେ ପ୍ରଦୀପ ପୁରୋହିତ ଜଣେ ମାନେ କହିପାରିବା ଆମେ ଜଣେ ଷ୍ଟ୍ରଙ୍ଗ ନେତା ସେ ସ୍ଥାନରେ ଅଛନ୍ତି ବିଜେପିର, ବିଜେପି ପାଇଁ ଗୋଟେ ଚିନ୍ତା ନାହିଁ, କିନ୍ତୁ ଅନ୍ୟ ଦଳର ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ନିହାତି ଚାହିଁବେ ଗୋଟେ ତାଙ୍କ ବିପକ୍ଷରେ କେଉଁଭଳି ପ୍ରାର୍ଥୀ ଦେବେ, ଏଇଟା ଗୋଟେ ବଡ଼ ଚିନ୍ତା ରହିବ। ଆଉ ବେଶୀ ଚିନ୍ତା ରହିବ ବିଜେଡି ପାଇଁ, କାରଣ ଯେମିତି ବିରୋଧର ସମ୍ମୁଖୀନ ହେଇଥିଲା ଧାମନଗରରେ, ଏ ଧାମନଗର ଗୋଟେ ଶିକ୍ଷା ଦେଇପାରେ ବିଜେଡି ପାଇଁ, କାରଣ ପ୍ରାର୍ଥୀ ଯେତେବେଳେ ଚୂଡ଼ାନ୍ତ କରିବ ବିଜେଡି ନିହାତି ଭାବରେ ଦେଖିବାକୁ ଚାହିଁବ ବିଜେଡି ଯେ ପ୍ରକୃତରେ ଅସନ୍ତୋଷ ସଂଖ୍ୟା କ'ଣ ରହିଛି, ଏଇଟାକୁ ନିହାତି ନଜର ରଖିବ ବିଜେଡି ଆମେ କହିବା।
ନିହାତି ଭାବେ ଦେଖନ୍ତୁ, ବିଜେଡି ପାଇଁ ମଧ୍ୟ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିବା, ଯେହେତୁ ଆପଣ ଜାଣିଛନ୍ତି ଯେ ଯୋଉ ଜାଗାରେ ଉପନିର୍ବାଚନ ହେଉଛି, ଆପଣ ଜାଣିଥିବେ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀ, ସେଇଠି ଯେ ଦିବଙ୍ଗତ ବିଧାୟକ ଥିଲେ ସୁବଳ ସାହୁ, ତାଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଯେହେତୁ ସୁବଳ ସାହୁ କଂଗ୍ରେସରେ ଥିଲେ, ପରେ କିନ୍ତୁ ତାଙ୍କ ସ୍ତ୍ରୀ ବିଜେଡିରେ ଯୋଗ ଦେବାରୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ସେଇଠୁ ସେ ବିଜୟ ହାସଲ କରିଥିଲେ। ସେଭଳିଆ ସମସ୍ତେ ଆଶା କରୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ମଧ୍ୟ ବିଜେଡି ବିଜୟ ରଞ୍ଜନ ସିଂ ବରିହାଙ୍କ ତାଙ୍କ ଧର୍ମପତ୍ନୀକୁ ପ୍ରାର୍ଥୀ କରିବ। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନାହିଁ। ଆମେ ସକାଳେ ଆଲୋଚନା କରୁଥିଲୁ ନେଇ ମଧ୍ୟ ଯେ ବିଜେଡିର ବରିଷ୍ଠ ନେତା ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ କହୁଥିଲେ ଯେ ଦଳର ହାଇକମାଣ୍ଡ ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାହା ହିଁ ଚୂଡ଼ାନ୍ତ ହେବ ଏବଂ ସେ ତାଙ୍କୁ ଦଳ ସମର୍ଥନ କରିବେ ବୋଲି ନିଜେ ସେ ପ୍ରତିକାରୀ କହୁଥିଲେ। ତେବେ ସମସ୍ତଙ୍କ ପାଇଁ ବିଜେଡି ପାଇଁ ମଧ୍ୟ ମୁଣ୍ଡବିନ୍ଧା କାରଣ ପାଲଟିବ ପ୍ରାର୍ଥୀ ଚୟନ କରିବାର।
ନିହାତି ଭାବରେ ବଳରାମ, ମୁଁ ଫେରିବି ଆପଣଙ୍କ ପାଖକୁ, ମଳୟଙ୍କ ପାଖକୁ ଯିବାକୁ ଚାହିଁବି। ମଳୟ, ବର୍ତ୍ତମାନ ବିଜେଡି ଯିଏକି ପ୍ରାର୍ଥୀ ଚୟନ କରିବା ପାଇଁ ଏଠାରେ ଗୋଟିଏ ଟ୍ରମ୍ପ କାର୍ଡ ଖେଳିବ କି, ମହିଳା ଟ୍ରମ୍ପ କାର୍ଡ ହେଉ କିମ୍ବା ସିମ୍ପାଥିର ଟ୍ରମ୍ପ କାର୍ଡ? କାରଣ ଆପଣ ଦେଖିଥିବେ ଯେତେବେଳେ ପାଟକୁରା ଉପନିର୍ବାଚନ ହେଲା, ସାବିତ୍ରୀ ଅଗ୍ରୱାଲଙ୍କ କଥା କୁହନ୍ତୁ, ଯେତେବେଳେ ବିଜେପୁର ହେଲା ରୀତା ସାହୁଙ୍କ କଥା କୁହନ୍ତୁ, ଝାରସୁଗୁଡ଼ା ଯେତେବେଳେ ବ୍ରଜରାଜନଗର ନିର୍ବାଚନ ହେଲା ସେତେବେଳେ ଅଳକା ମହାନ୍ତିଙ୍କ କଥା କୁହାଯାଉ, ଏଥିରେ ସିମ୍ପାଥି ମଧ୍ୟ ରହିଥିଲା ଆଉ ଏଥିରେ ବିଜୟ ଲାଭ ମଧ୍ୟ କରିଥିଲା ବିଜେଡି। ତେବେ ଏଠି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିପାରେ କି ବିଜେଡି ତରଫରୁ?
ଦେଖନ୍ତୁ, ଏଇଟା ଦୁଇଟା କଥା ଉପରେ ନିର୍ଭର କରୁଛି। ଗୋଟେ ଆମେ ପୂର୍ବ ଟ୍ରେଣ୍ଡର କଥା କହୁଛେ, ପୂର୍ବ ନିଷ୍ପତ୍ତିର କଥା କହୁଛେ। ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିମ୍ପାଥି ଯେହେତୁ ଗୋଟେ କାମ କରୁଛି ବୋଲି କୁହାଯାଉଛି, ସେଥିପାଇଁ ପ୍ରାୟୋରିଟି ବେସିସ୍ରେ ତାଙ୍କର ପରିବାରରୁ କାହାକୁ ଜଣକୁ ଦିଆଯାଇପାରେ, ଧର୍ମପତ୍ନୀ ପ୍ରାୟୋରିଟି ରହିପାରନ୍ତି। କିନ୍ତୁ ଗୋଟିଏ କଥା ମୁଁ ବାରମ୍ବାର ରିପିଟ୍ କରୁଛି, ଆପଣ ମନେ ରଖନ୍ତୁ, ଆସନ୍ତାକାଲିର ରେଜଲ୍ଟ ଉପରେ ସବୁକିଛି ନିର୍ଭର କରୁଛି। କାହିଁକିନା ସେଇ କାରଣ ଯୋଗୁଁ ଆପଣଙ୍କର କୋଉଠି ନା କୋଉଠି ଯେଉଁ ମନମାନି କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି, ସେଇ ମନମାନି ଯୋଗୁଁ ଆପଣଙ୍କର କୋଉଠି ନା କୋଉଠି ବର୍ତ୍ତମାନ ଧାମନଗରରେ ଗୋଟେ ବଡ଼ ଫାଇଟ୍ ହେଉଛି। ବିଜେଡି ସଂଘର୍ଷରେ ବର୍ତ୍ତମାନ ବିଜେଡି ସଂଘର୍ଷ କରିବାକୁ ପଡୁଛି। କୋଉଠି ନା କୋଉଠି ଛୋଟ କଥା ନୁହେଁ, ଉପନିର୍ବାଚନରେ ହାର ଜିତ ପାଇଁ ବିଜେଡି ସଂଘର୍ଷ କରୁଛି, ଏଇଟା ଛୋଟ କଥା ନୁହେଁ। ତେଣୁ କାଲିର ରେଜଲ୍ଟଟା ତାଙ୍କ ନିଷ୍ପତ୍ତିକୁ କୋଉଠି ନା କୋଉଠି ପ୍ରଭାବିତ କରାଇବ। କ'ଣ କରିବେ ପଦ୍ମପୁରରେ ଗୋଟେ ନିଶ୍ଚିତ ଭାବରେ ଜେନେରାଲି ଆପଣଙ୍କର ତାଙ୍କ ଟ୍ରେଣ୍ଡ ଯାହା କହୁଛି, ପୂର୍ବ ନିଷ୍ପତ୍ତି ଯାହା କହୁଛି, ବିଜୟ ରଞ୍ଜନ ସିଂ ବରିହା ଯେମିତି ଦିବଂଗତ ବିଧାୟକ, ତାଙ୍କର ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କିଏ, ଜେନେରାଲି ଧର୍ମପତ୍ନୀ ଚର୍ଚ୍ଚା ହେଉଛି କିମ୍ବା ଫ୍ୟାମିଲି ମେମ୍ବର୍ସକୁ ଦିଆଯାଇପାରେ, ସିମ୍ପାଥି ସେ ଡ୍ର କରିବେ। କିନ୍ତୁ ଏ ନିଷ୍ପତ୍ତିଟା ଆସନ୍ତାକାଲି ଧାମନଗରର କ'ଣ ଫଳାଫଳ ବାହାରୁଛି ତାକୁ ଦେଖିକି ହେଇପାରେ, କାହିଁକି ନା ଆଉ ଲାଇଟଲି ନିଷ୍ପତ୍ତି ନିଆଯିବ ନାହିଁ ବୋଧହୁଏ ଆଉ।
ନିହାତି ଫଳାଫଳ ତ କାଲି ବାହାରିବ ଧାମନଗରର, କିନ୍ତୁ ଏଠି ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ତାରିଖ ଘୋଷଣା ହେଇଛି ଆଉ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିବେ। ବହୁତ ବହୁତ ଧନ୍ୟବାଦ ମଳୟ ଏବଂ ବଳରାମ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।